ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ପହଞ୍ଚି ଯାଇଛି ଗୋଟେ ଯାତ୍ରାର ପ୍ରସେସନ୍ ମାହୋଲରେ। ତ ସେଇ ପ୍ରସେସନ୍ରେ ଖାସ୍ ରହସ୍ୟ ସାଜିଛି ଆମର ବେଲପାହାଡ଼ର ରାଜା। ଦେଖିପାରୁଥିବେ ବେଲପାହାଡ଼ର ରାଜା, ଯେଉଁଟାକି ପୁରା କୌଣସି ରାକ୍ଷସ ଠାରୁ ବି କମ୍ ନୁହଁ। ଏହା ପାଇଁ ହିଁ ଭିଡ଼ିଓଟା ହେଇଛି, ଚାଲନ୍ତୁ ଦେଖିବା। ତ ଯାତ୍ରାର ଫାଷ୍ଟରୁ ଟିକେ ଦେଖିବା ଚାଲ। ତ ଏଇଠିକି ଆସିଛି ଆମର ବିବି ମେଲୋଡ଼ି, ଯେଉଁଟାକି ବଅଁରପାଳରୁ। ତ ବିବି ମେଲୋଡ଼ିର ଯେତିକି ସବୁ ଅଛନ୍ତି ଭାଇମାନେ ସବୁ ନାଚୁଛନ୍ତି। ଆଉ ଦେଖିପାରୁଥିବେ, ଏଇ ଯାତ୍ରାଟି ଆମର ଆସିଛି ଆମ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍ଗାତିରା ଗାଁରେ। ତ ଏଇ ଗାଁଟା ହିଁ ଖାସ୍ ବହୁତ ଜିନିଷ ପାଇଁ ହିଁ ଏଇ ଗାଁଟି ଫେମସ୍ ଅଛି। ତ ସେଥିପାଇଁ ଏଠି ବି ବହୁତ ସାରା ବି ଲୋକ ହେଇଛି, ଦେଖିପାରୁଥିବେ। ମାନେ କହିବାକୁ ଗଲେ ଦିନ 4ଟା 4:30 ପାଖାପାଖି ହେଇଯିବ, ଖରା ବି ବହୁତ ଜୋରରେ। ତ ତଥାପି ଲୋକମାନେ ଖାତିର ନ କରି ଆସିକିନା ଯାତ୍ରାର ଯେଉଁ ଗୋଟେ ମଜା, ଯେଉଁଟାକି ଏଠି ତ ଜିନିଷ କିଣା ବିକାର ନାହିଁ। ଆଉ ଏଇ ଯେଉଁ ବିବି ମେଲୋଡ଼ି ଦେଖିବା, ସେ ଆମର ବେଲପାହାଡ଼ର ରାଜାକୁ ଦେଖିବା, ସେଥିପାଇଁ ଲୋକ ଆସୁଛନ୍ତି। ଦେଖୁନ, ଏଠି ବିବି ମେଲୋଡ଼ିର ଆମର ଭଉଣୀ ଦୁଇ ଜଣ ଉପରେ ନାଚୁଛନ୍ତି, ଆଉ ତାଙ୍କୁ ବି ବହୁତ ସାରା ଲୋକ ବି ଦେଖୁଛନ୍ତି। ଆଉ ମାନେ ତାଙ୍କୁ ବୋଲି ନାହିଁ, ଏଠି ଆହୁରି ସବୁ ଯାତ୍ରାରେ କ'ଣ କ'ଣ ଆସିଛି ଗୋଟେ ଚାଲନ୍ତୁ ଦେଖିବା। ମାନେ ଯଦି କହିବାକୁ ଆମେ ଗୋଟେ ପଦରେ କହିବା, ତ ପାଖାପାଖି ହାଫ୍ କିଲୋମିଟର ତାଙ୍କର ଯେଉଁ ଗାଁର ଠାକୁରକୁ ବୁଲାଉଛନ୍ତି, ମେଢ଼ ଆକାରରେ ବୁଲାଉଛନ୍ତି। ତ ତାର ଫୁଲ ଦେଖିବା ଚାଲନ୍ତୁ, ଆଉ ସବୁ କ'ଣ କ'ଣ ସବୁ ଆସିଛି। ସେପଟେ କିଛି କିଛି ଫୁଲ ଦେଖାଗଲା ନା, ଗୋଟେ ଫ୍ଲାୱାର ଡେକୋରେସନ୍।
ତ ଏଇଠି ସେମାନେ ଗୋଟେ ଫୁଲର କିଛି ରୋଡ଼ ଶୋ କରିଛନ୍ତି। ଆଉ ଏଇ ରୋଡ଼ ଶୋଟା ବି ଫୁଲର କିଛି କମ ନୁହଁ, ଆଉ ଭଲ ବି ଲାଗୁଛି ସମସ୍ତଙ୍କୁ ବି। ଏଇ ଜିନିଷଟା ମାନେ ଗୋଟେ ସିରିଏଲି ଯାଉଛନ୍ତି, ହାଫ୍ କିଲୋମିଟର ପୁରା ମେଢ଼ ଲମ୍ବିଛି ଭଳିଆ ଲାଗୁଛି। ଆଉ ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଅଛି। ଏଇ ଗୋଟେ ଆକର୍ଷଣ ସାଜିଛି ଆଜି ଏଇ ଗାଁ ଯାତ୍ରାର। ତ ତାକୁ ମୁଖ୍ୟ ଆକର୍ଷଣ ଯଦି ଆମେ କହିବା, ମୁଖ୍ୟ ଆକର୍ଷଣ ଏଇ ଦେଖିପାରୁଥିବେ, ପୁରା ଆସିଛନ୍ତି ଆମର ସକାଳ ଟାଇପ୍ର ବେକରେ ସବୁ ମାଳ ପକେଇଛନ୍ତି, ଯେମିତି ଇଏ ତ ରାବଣ ଭଳିଆ ପୁରା ଯୋଉ ରାକ୍ଷସ ଅଛନ୍ତି, ସେ ରାକ୍ଷସ। ଆଉ ତାଙ୍କର ପୁରା ବିକଟାଳ ରୂପର ନାଚ, ପୁରା ଦର୍ଶକ ପୁରା ଭିଡ଼। ଗୋଟେ ଏଇଠି ହିଁ ବେଶୀ ଭିଡ଼ ଲାଗିଛି। ଆଉ ତା ସହିତ ଏଇ ଗୋଟେ ରୋଡ଼ ଶୋ, ଆଉ ତା ପଛକୁ ପଛକୁ ଆଉ କ'ଣ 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 ସବୁ ହେଉଛି ରୋଡ଼ ଶୋ, ଚାଲନ୍ତୁ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଟୋଟାଲ ଏଇ ଭିଡ଼ିଓରେ ମୁଁ ସବୁ ଦେଖେଇବି ଆଉ କ'ଣ କ'ଣ ସବୁ ରୋଡ଼ ଶୋ ହେଉଛି। ଇଏ ତ ମୁଖ୍ୟ ଆକର୍ଷଣ। ଆପଣ ଯଦି ଦେଖିବା, ମୁଖ୍ୟ ଆକର୍ଷଣ ଏଇ ଆମର ବେଲପାହାଡ଼ ରାଜା। ତା ପରବର୍ତ୍ତୀ ଆକର୍ଷଣ ଆଉ କ'ଣ ଅଛି, ତ ଚାଲ ଆକୁ ସବୁ ମୁଁ ଦେଖେଇବି। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ତ ଏବେ ହିଁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅନଲକି ବୟ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାପରେ ପରେ ଅଛନ୍ତି ଆମର ଗଉଡ଼ ଭାଇମାନେ, ସେ ତାଙ୍କର ନାଚକୁ ପୁରା ଭଲ ଭାବେ ନାଚୁଛନ୍ତି। ଆଉ ଏଇଠି ଆମର ଗାଈ ବି ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେଇଗଲା। ଆଉ ବାଡ଼ି ଖେଳ ବି ଗୋଟେ, ଏଇଟା ଗୋଟେ ନିଆରା ମଜା। ବାଡ଼ି ଯେ ଗୋଟିଏ ଟିମ୍ ନୁହଁ, ବାଡ଼ି ଗୋଟେ ଅଛନ୍ତି, ଦୁଇ ତିନିଟା ଟିମ୍ ଅଛନ୍ତି। ଏଇ ଗୋଟେ ଟିମ୍ ଗଲେ। ଆଉ ଦେଖିବା ପରବର୍ତ୍ତୀ ଅଛନ୍ତି ଏଇମାନେ, ମାନେ ପୁରା ଜୋରିଆ ରଙ୍ଗରେ ପୁରା ସୁସଜ୍ଜିତ ଭାବେ ଦେଖାଯାଉଛି। ଆଉ ଦର୍ଶକକୁ କିଛି ଆକର୍ଷଣ କଲା ଭଳିଆ ମାନେ ଲାଗୁଛି। ମାନେ ପାଖାପାଖି ଟୋଟାଲି କହିବାକୁ ଗଲେ ଗାଡ଼ି ଯାଏ, ମାନେ ଟୋଟାଲି ସବୁବେଳେ ଆଗକୁ ପଛ ଯାଏ କୌଣସି ଭିଡ଼ରେ କମ ନାହିଁ। ଆଉ ହେଲା ଆଉ ଇଏ ଦୁଇଟା ଏଇଠି ଆଉ ଗୋଟେ ବିଶେଷ ଆକର୍ଷଣ ଅଛି। ଏଠି ଦେଖିପାରୁଥିବେ, ପୁରା ଖୋଳ କୀର୍ତ୍ତନର ମାହୋଲ ଏଇଠି, ଖୋଳ କୀର୍ତ୍ତନର ମାହୋଲ। ଆଉ ସେପଟେ ଆମର ଖେଳାଳି ଅଛନ୍ତି, ଏପଟେ ସମସ୍ତେ ଗୋଟେ ତାଳ ଧରିକିନା ବଉଛନ୍ତି। ନାମ ସହିତ ମାନେ ବିଭିନ୍ନ ପ୍ରକାରର, ମାନେ ଆମେ ଯଦି କହିବା ଓଡ଼ିଆ କଳାର ଯେତିକି ପରମ୍ପରା ଅଛି, ତ ସବୁ ଜିନିଷ ଏଇ ରୋଡ଼ ଶୋ ମାଧ୍ୟମରେ ତାଙ୍କର ଯାତ୍ରାରେ ସେମାନେ ଦେଖେଇଛନ୍ତି। ଆଉ ମୋତେ ବି ଭଲ ଲାଗୁଛି। ଆଉ ଏଠି ଦେଖିପାରୁଥିବେ, ଇଏ ଗୋଟେ ଟିମ୍, ତାଙ୍କର ବି ସେ ଭଜନ ଚାଲିଛି, ରାମ ହରେ କୃଷ୍ଣ ହରେ ରାମ। ଆଉ ଏଇଟା ଆଉ ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଆକର୍ଷଣ ଦେଖିବାକୁ ମିଳୁଛି, ଏଇଟା ଖଞ୍ଜଣି ବାବା। ଆଉ ବୁଢ଼ା ଭାଇ ଆମର ଦେଖିପାରୁଥିବେ, ପୁରା ଖଞ୍ଜଣିକୁ ଆଉ ଛାଡ଼ିବାର ନାହାନ୍ତି। ଏଇ ପୁରା ନାଚିକିନା, ନାଚି ନାଚି ଗାଇକିନା।
ଏଇଟା ଘଣ୍ଟ ବାଦ୍ୟକୁ ଚାଲ ଦେଖିବା। ଘଣ୍ଟ ବାଜା, ଘଣ୍ଟ ବାଜାଟା ବି କୌଣସି କମ ନାହିଁ। ଦେଖିପାରୁଥିବେ, ଲୋକ ବହୁତ ସାରା ଲୋକ ମାନେ ଦେଖୁଛନ୍ତି। ଘଣ୍ଟ ବାଦ୍ୟ ତାଙ୍କର ଯୋଉ ଭିନ୍ନ ଟାଇପର ଯୋଉ ଅଛନ୍ତି ସବୁ, ଶିବ ପାର୍ବତୀଠୁ ନେଇକିନା ସେ ହନୁମାନ, ରାକ୍ଷସ, ବିଭିନ୍ନ ପ୍ରକାରର ଘଣ୍ଟ ବାଦ୍ୟରେ ସବୁ କିଛି ଅଛି। ତ ଦେଖନ୍ତୁ, ଘଣ୍ଟ ବାଦ୍ୟରେ ବର୍ତ୍ତମାନ ଶିବ ପାର୍ବତୀର ତାଙ୍କର ତାଣ୍ଡବ ନୃତ୍ୟ, ତାଣ୍ଡବ ନୃତ୍ୟ ପୁରା ସେଠି ବି ମଶାଣିକି ଉଠିକିନା ଆସିକିନା ବର୍ତ୍ତମାନ ଶିବ ନାଚୁଛନ୍ତି। ଆଉ ଏପଟେ ସାଙ୍ଗେ ସାଙ୍ଗେ ଚାଲିଛି ହନୁମାନ ଆଉ ଜଣଙ୍କ ଫାଇଟ୍, ମାନେ ଇଏ ଗୋଟେ ଅସୁର ସହିତ ହନୁମାନ। ହନୁମାନ ଦେଖିପାରୁଥିବେ, ବହୁତ ସ୍ପିଡ ଅଛନ୍ତି, ପୁରା ଗଦାକୁ ତାଙ୍କର ଦୁଇ ହାତରେ ଧରିକିନା ବୁଲଉଛନ୍ତି। ତାପରେ ପରେ ଅତି ଆକର୍ଷଣ ମା କି ବାପା ମହିଷାସୁରକୁ ଏବଂ ଆମର ଭଦ୍ରକାଳୀ କପାଳୀ ବଧ କେମିତି ହେବ, ତ ସେ ବାକି ରୋଡ଼ ମାଧ୍ୟମରେ ବି ଦେଖାଉଛନ୍ତି। ଦେଖାଯାଉ। ତ ମୁଁ ବି ଏ ଆଶା କରିବି, ଏ ଯେଉଁ ସୁନ୍ଦର ପ୍ରୟାସଟି କରିଛନ୍ତି ଗାଁ ଲୋକେ, ତ ଇଏ ତ କିଛି କମ୍ ନୁହଁ, ତ ଲୋକଙ୍କୁ କିଛି ଆକର୍ଷଣ କରୁଛି ଆଉ ଗୋଟେ ବି ମଜା ବି ଲାଗୁଛି। ଯାହା ଗୋଟେ ତାଙ୍କ ରୋଡ଼ ଶୋଟା ମାନେ 1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଯଦି ଆମେ ଦେଖିବା, ଫାଷ୍ଟରୁ 1 କିଲୋମିଟର ପାଖାପାଖି ରୋଡ଼ ଶୋଟା ବ୍ୟାପି ରହିଛି। ତ ଏଇଭଳିଆ ମୁଁ ବି ଆଶା କରିବି, ଆମ ଅଞ୍ଚଳରେ ଏଇଭଳିଆ ଆମ ଯେଉଁ ଯାତ୍ରାରେ ରୋଡ଼ ଶୋ ମାଧ୍ୟମରେ କିଛି ମାନେ କଳାର ପ୍ରଦର୍ଶନ ହେଲେ ଭଲ ହୁଅନ୍ତା। ଏଠି ଆସିଲେ ମା କାଳୀ, ଭଦ୍ରକାଳୀ, ମୁଣ୍ଡମାଳିନୀ। ଦେଖାଯାଉ ସେ କ'ଣ କରିଛନ୍ତି, ତାଙ୍କର ନୃତ୍ୟ ଦ୍ୱାରା କି ଦର୍ଶକଙ୍କୁ କେତେ ଆକର୍ଷଣ କରିପାରୁଛନ୍ତି। ଆଉ ସୁନ୍ଦର ପ୍ରୟାସ ରଖିଛନ୍ତି। ଏପଟେ ଯାଇ ଆଉ କିଛି କାର୍ଟୁନ ତାଙ୍କର ମୁଣ୍ଡ କେତେ ବଡ଼ ବଡ଼ କାର୍ଟୁନଙ୍କର। ଇଏ ବୋପା ମା, ତମେ କୋଉଠି ଥିଲ? ଯାହା ହଉ, ମୁଁ ଗୋଟେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ କିଛି ଦେଖେଇ ପାରୁଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏବେ ହିଁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅନଲକି ବୟ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।